ସମସ୍ୟାକୁ କେବେ ଦୂର କରିବେ ସରକାର? ରାୟଗଡ଼ା ବ୍ଲକ ବଡ଼ ଇରୁକୁବାଡ଼ି ପଞ୍ଚାୟତର ସ୍ତର କପାଡଙ୍ଗ ଗ୍ରାମରେ ପାଣିର ସୁବିଧା ନାହିଁ। ଆଜିକୁ 15ରୁ 20 ବର୍ଷ ହେଲାଣି ସ୍ତର କପାଡଙ୍ଗ ଗ୍ରାମରେ ଲୋକମାନେ ବାସ କରି ଆସୁଛନ୍ତି। ସରକାର ଏବେ ପର୍ଯ୍ୟନ୍ତ ଲୋକଙ୍କ ଦୁଃଖ କଥାକୁ ବୁଝିପାରିଲେ ନାହିଁ। ଗୋଟିଏ ନଳକୂପ, ଗୋଟିଏ ସୌର ଟାଙ୍କି ବସାଇଥିଲେ, କିନ୍ତୁ ତାହା କାହିଁକି କାର୍ଯ୍ୟକ୍ଷମ ନାହିଁ ଏବଂ ଲୋକମାନଙ୍କୁ ପାଣି ଆଣିବାକୁ ହେଲେ ପ୍ରାୟ 1 କିଲୋମିଟର ଚାଲି ଚାଲି ଯାଇ ଚୁଆଁର ପାଣିକୁ ଗୋଟିଏ କପଡ଼ା ସହ ଛାଣିକି ଆଣିବାକୁ ପଡୁଛି ଓ ସେହି ଚୁଆଁର ପାଣି ଜଳବର୍ଷା ହେଲେ କାଦୁଅ ପାଣି ହେଇଯାଉଛି। ତଥାପି ଲୋକଙ୍କୁ ସେହି କାଦୁଅ ପାଣି ଖାଇବାକୁ ପଡୁଛି ଏବଂ 18 ପରିବାର ଘର 110ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ସେହି ଗ୍ରାମରେ ବାସ କରି ଆସୁଛନ୍ତି ଓ ସେହି ଗାଁର ମହିଳାମାନେ 1 କିଲୋମିଟର ଦୂର ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପାନୀୟ ଜଳ ସମସ୍ୟା ସମାଧାନ ହେଇପାରିଲା ନାହିଁ। ତେଣୁ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ପଞ୍ଚାୟତ ତରଫରୁ ଏକ ବଡ଼ ଟ୍ୟାଙ୍କିର ଯୋଗେ ପାନୀୟ ଜଳ ଯୋଜନା କରାଗଲେ ଭଲ ହୁଅନ୍ତା ବୋଲି ପ୍ରକାଶ କରିଛନ୍ତି ଏବଂ ସେଠାରେ ଉପସ୍ଥିତ ରହି ଦାବି କରିଛନ୍ତି ଶ୍ରୀ ମାଲି ପୁଲାକା, କାତୁରୁ ପୁଲାକା, ବାଲିକ ଡାଡିଙ୍ଗି, ଡାଲିଆ ପୁଲାକା, ଲାତୁନୁ ପୁଲାକା, ଶ୍ରୀ ମୋତି ପଙ୍କ ଡାଡିଙ୍ଗି, ଅମ୍ବିକା ପୁଲାକା, ରାଧାମଣି ପୁଲାକା ପ୍ରମୁଖ ଦାବି କରିଛନ୍ତି।
ଆମକୁ ବୋଲେ ଏଠି ବଡ଼ ଭୋର ଖୋଲିକି ଏମିତି ବଡ଼ ଟାଙ୍କି କରିକି ଆମକୁ ପାଣି ଦେଲେ ଭଲ ହେଇଥାନ୍ତା ବୋଲିକି ଇଏ ଦାବି କରୁଛି ଆଜ୍ଞା। ଆଉ ଉପରେ ଗାଁ ଅଛି, ଉପର ଗାଁରେ ମିଶା ସେମିତି ପାଣି ଅଭାବ, କିଛି ସୁବିଧା ନାହିଁ ସେଠି ବି। ଆଉ ଏମିତି ଟାଙ୍କି ଯାକ କରୁଛନ୍ତି, ଆଉ ସେଠିର ପାଣି ମିଶା ଚଢୁନାହିଁ। ଆଉ ଘରେ ଘରେ ମିଶା ଏଠି ଦିଆହେଇଛି ଯେ ବେକାର ଦିଆହେଇଛି, କିଛି ପାଣି ହଉନାହିଁ। ଆଉ ସେ ଝରଣା ପାଣିର ଯୋଉ ମୁଖ୍ୟଠୁ ବାହାରୁଛି, ସେଠାର ପାଇପ ଯାକ ଯେମିତିକି ଚକ୍ରପାଡ଼ର ଆଣିଛନ୍ତି, ସେମିତି ଆମକୁ ଆଣିକି ଦେଲେ ଭଲ ସୁବିଧା ହବ ବୋଲିକି ଆମେ ଇଏ ଅନୁରୋଧ କରୁଛୁ ଆଜ୍ଞା।
ଆଚ୍ଛା, ଟୋଟାଲ କେତେଟା ଘର ଅଛି?
ଆଜ୍ଞା, ଆମକୁ ଅଛି 18ଟା ଘର।
ହଁ, ଆଉ କେତେ ସଂଖ୍ୟା ଲୋକ ଅଛନ୍ତି?
ଅଛନ୍ତି, 110ର ଉପରେ ଅଛନ୍ତି।
ଆଜ୍ଞା।
ବାରିକା ତାଣିଙ୍ଗି।
ହେଲେ ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ହେଲେ ଆମର କପାଟ ଗ୍ରାମକୁ ଗୋଟେ ପାଣି ଅସୁବିଧା ହେଇଯାଇଛି। ସେଟା ପାଣି କିଛି ଖାଇବାକୁ ପାଇଲେ ନାହିଁ। ସେଟା ଗୋଟେ ବଡ଼ ଗୋଟେ ବୋରୁ କରିକି ସେଟା ପାଣି ଗୋଟେ ଟାଙ୍କି ବସେଇଲେ ଆମକୁ ସୁବିଧା ହେଇଥାନ୍ତା ମା।
ଆଉ ନଳକୂପ କ'ଣ ଦେଇଥିଲେ କି ନାହିଁ, ବୋରିଂ?
ବୋରିଂ ଦେଇଥିଲେ, ସେଟା ଖରାପ ହେଇଯାଇଛି।
ପାଣି ଆସୁନି।
ପାଣି ଆସୁନାହାନ୍ତି। ସେ ଟାଙ୍କି ଗୋଟେ ବସେଇଥିଲା, ସେଟା ସୋଲାରୁ କାଲି ପବନ ଉଡ଼ିଗଲା। ସେଟା ନଦୀର ପାଣି ଖାଇଛି, ସେଟା ସମସ୍ତ ପିଲା ଛୁଆଠୁ କାଶ ଟଣା ଧରିକି ସେଟା ଜ୍ୱର ହେଇଯାଇଛି। ସେଟା ଆଣିବାଟା ଗୋଟେ 200 କିଲୋମିଟର ଯିବାଟା ଆଣିବାଟା ପିଲା ଛୁଆ ଧରିକି। ସେଟା ଆମର କପଡ଼ା ଗ୍ରାମଟା ବେଶୀ ଏକା ପାଣି ପାଇଁ ସୁବିଧା ହେଇଯାଇଛି।
ମୋ ନାଁ ହେଉଛି ଅମ୍ବିକା ମିଣିଆକା। ଆମ ଗାଁ ହେଉଛି କପାଡାଙ୍ଗ।
ଆଉ ପଞ୍ଚାୟତ?
ଇରକୁବାଳି।
ବ୍ଲକ?
ରାୟଗଡ଼ା।
ଆଉ ଡିଷ୍ଟ୍ରିକ୍ଟ?
ରାୟଗଡ଼ା।
ହଁ, ହେଲେ ଆପଣଙ୍କର ଗାଁରେ କ'ଣ ନଳକୂପ ନାହିଁ କି ଏ ଚୁଆଁର ପାଣି ଖାଉଛନ୍ତି?
ଅଛି।
ଅଛି ଯେ ପାଣି ଆସୁନାହିଁ।
ପାଣି ଆସୁନାହିଁ?
ନାଇଁ।
ହେଲେ ଟାଙ୍କି କରିଛନ୍ତି ନା ନାହିଁ?
କରିଛନ୍ତି।
କରୁଛନ୍ତି, ପାଣି ଆସୁନାହିଁ।
ପାଣି ଆସୁନାହିଁ।
ନାହିଁ।
ଏମିତି କେତେ ବର୍ଷ ହେଲାଣି ଚୁଆଁର ପାଣି ଖାଉଛନ୍ତି?
15 20 ବର୍ଷ।
15 20 ହେଇଯାଉଛି।
15-20 ବର୍ଷ ହେଲାଣି।
ହଁ।
ହଁ।
ରାୟଗଡ଼ା ଜିଲ୍ଲାରୁ ଜଗନ୍ନାଥ ଖସଲାଙ୍କ ସହ ମଣ୍ଡଳ ମିନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।